ଅଣ୍ଟାରେ ଆଉ ବଳ ନାହିଁ, ସଳଖି ଛିଡ଼ା ହେବେ ବା କେମିତି? ଗୁରୁଣ୍ଡି ଗୁରୁଣ୍ଡି ବାଟ ଚାଲୁଛନ୍ତି, ହାତ ଥରୁଛି, ପାଟି ଖନି ମାରୁଛି। ତଥାପି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି 81 ବର୍ଷ ବୃଦ୍ଧ ଜଣକ। ଏ ବୃଦ୍ଧଙ୍କୁ ଦେଖିଲା ପରେ ପ୍ରଶ୍ନ ଉଠୁଛି, ସରକାରଙ୍କର ମାଳ ମାଳ ଯୋଜନା ଏ ମଉସାଙ୍କ ପାଇଁ କ'ଣ କିଛି ନାହିଁ କି? ଏ ଦୃଶ୍ୟ ହେଉଛି ଭଞ୍ଜନଗର ବ୍ଲକ ତିଲିସିଙ୍ଗି ପଞ୍ଚାୟତ ତିନିଛକିଆ ଗ୍ରାମର। ବୃଦ୍ଧ ଜଣକ ହେଉଛନ୍ତି ଜଗନ୍ନାଥ ପ୍ରସାଦ ସମରବନ୍ଧ ଗାଁର ବିଶ୍ୱନାଥ ମହାପାତ୍ର। ପରିତ୍ୟକ୍ତ ଅବସ୍ଥାରେ ଥିବା ଯାତ୍ରୀ ବିଶ୍ରାମଗାର ପାଲଟିଛି ତାଙ୍କ ବାସସ୍ଥାନ। ଖରା ହେଉ କି ବର୍ଷା, ରହିବା, ଖାଇବା, ଶୋଇବା ସବୁ ଏଇଠି। ଗୁରୁଣ୍ଡି ଗୁରୁଣ୍ଡି ଆସି ଟ୍ରାଇସାଇକେଲରେ ବସି ଗାଁ ଗାଁରେ ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଯିଏ ଯାହା ଦେଲା ସେଥିରେ ରୋଷେଇ କରି ଖାଉଛନ୍ତି। କୁଆଡ଼େ କେହି ତନ୍ତ୍ର କରି ତାଙ୍କ ଚାରି ସନ୍ତାନକୁ ମାରିଦେଇଥିବା କହିଛନ୍ତି ଅସହାୟ ବୃଦ୍ଧ ଜଣକ।
81 ବର୍ଷ ହେଲା ଏଇଠି ରହିଲେଣି, ଏବେ 4 ମାସ ହେଲା। ଆପଣ ଯୋଉ ଦେଖିଲେ, ମୁଁ ନିଜେ କରୁଛି।
ଆପଣ ତ ନିଜେ ଛିଡା ହେବା ପାଇଁ ସକ୍ଷମ ନୁହନ୍ତି, କିଭଳି ଭାବରେ ପାଣି ଆଣୁଛନ୍ତି, ରୋଷେଇ କରୁଛନ୍ତି, ସବୁ କାମ କରୁଛନ୍ତି?
ସେଇ ଭିତରୁ ଆଗା ସେ ଗାଡ଼ି ଯୋଉଟା ଏବେ ପଠେଇଲେ ଆପଣ, ସେଇ ଗାଡ଼ିରେ ଆଗା ସବୁ କାମ କରୁଛି। ଏଠିକି ବ୍ରହ୍ମଚାରୀ ଡକେଇକି ଆଣିଥିଲା। ଏଠି 60 ବର୍ଷ ସେବା କଲି, ପାରିଲି ନାହିଁ, ଛାଡ଼ିଦେଲି।
ମନ୍ଦିରରେ ପୂଜାରୀ ଭାବେ କାମ କରୁଥିଲେ, 60 ବର୍ଷ ଧରି କାମ କରୁଥିଲେ। ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି ବର୍ତ୍ତମାନ?
ଆଉ କିଏ ନାହିଁ ମୋର।
ପୁଅ ଝିଅ ମାନେ ସବୁ କଣ ହେଲା?
ପୁଅ ଝିଅ ମାନେ ସବୁ ଜଣେ ତାନ୍ତ୍ରିକ କରିକି ମାରିଲା।
କେତେଟା ପୁଅ ଝିଅ ଥିଲେ?
ଚାରିଟା।
ଗତ 60 ବର୍ଷ ଧରି ତିନି ଛକିଆଠାରେ ଥିବା ଏକ ଶୈବପୀଠରେ ପୂଜାରୀ ଭାବରେ କାମ କରୁଥିଲେ। ସେଥିରେ ଯାହା ରୋଜଗାର ହେଉଥିଲା ପରିବାର ଚଳାଉଥିଲେ। କୌଣସି କାରଣରୁ ତାଙ୍କର ଚାରି ଜଣ ସନ୍ତାନଙ୍କର ମୃତ୍ୟୁ ହୋଇସାରିଛି। ଚାରି ସନ୍ତାନଙ୍କୁ ଝୁରି ଝୁରି ପତ୍ନୀ ମଧ୍ୟ ପରପାରିକୁ ଚାଲିଗଲେ। ଏତେ ବଡ଼ ଦୁନିଆରେ ବିଶ୍ୱନାଥ ସମ୍ପୂର୍ଣ୍ଣ ଏକା। ଘର ଦ୍ୱାର ସମ୍ପତ୍ତି ବୋଲି କିଛି ନାହିଁ କି ନିଜର ବୋଲି କେହି ନାହାନ୍ତି। ଏମିତିକି ବାର୍ଦ୍ଧକ୍ୟ ଭତ୍ତା 700 ବଦଳରେ 500 ଟଙ୍କା ମିଳୁଛି। ପୂର୍ବରୁ ରାସନ କାର୍ଡରେ ଚାଉଳ ଗଣ୍ଡାଏ ମିଳୁଥିଲା, କୌଣସି କାରଣରୁ ତାହା ବି ବନ୍ଦ ହୋଇଯାଇଛି। ସରକାରୀ ସାହାଯ୍ୟ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ କୌଣସି ବୃଦ୍ଧାଶ୍ରମରେ ରହି ଶେଷ ଜୀବନଟା ଭଲରେ କାଟିବେ ବୋଲି କହିଛନ୍ତି ବିଶ୍ୱନାଥ।
ସରକାରୀଠୁ ଆଉ କ'ଣ ପାଇବି? ସେ ଯେଉଁ 500 ଟଙ୍କା ଯେଉଁ ଆଗ ଦେଇଥିଲେ, 35 କେଜି ଚାଉଳ 50 ଟଙ୍କା, 50 ଟଙ୍କାରୁ ବଢ଼ି ବଢ଼ିକିରି ସମସ୍ତଙ୍କର 500 ଟଙ୍କା ହେଲା। ବୃଦ୍ଧ ଭତ୍ତା, ବୃଦ୍ଧ ଭତ୍ତା ହେବାରୁ ମୋତେ ହେଲେ ସେ 500 ଟଙ୍କା ଆଗା ଦେଉଛନ୍ତି। 15 ଥର କହିଲେଣି, 15 ଥର ଭୋଟ ହେଲାଣି, ହଁ ସବୁ କରିଦେବା, ଏମିତି କରିଦେବା, ସେମିତି କରିଦେବା, ଖାଲି କହିବାଟା, କହିବାର କଥାକୁ ମୋଡ଼ିବାର ନିଶ୍ଚୟ ଜଣ ଯାଉଅଛି ଗୁରୁଙ୍କର ଶିଷ୍ୟ, କିଛି ମିଳିବାକୁ ନାହିଁ। ଯାଇଥିଲି କାଲି ସଂକ୍ରାନ୍ତି ତମ ଘରକୁ, ତା ଘରକୁ, ତା ଘରକୁ ଢୁକିଲି, ଆଉ ଗଣ୍ଡେ ମିଳିଲାକୁ ପଳେଇ ଆଇଲି।
ଭିକ୍ଷାବୃତ୍ତି କରୁଛନ୍ତି?
ହଁ, ଆଉ ଭିକ୍ଷାବୃତ୍ତି ମାରି ଲୋକ ଆମେ, ଆଉ କଲି କ'ଣ ହେଇଗଲା?
ବୃଦ୍ଧାଶ୍ରମ ରହିବାକୁ ଚାହୁଁଛନ୍ତି?
ହଁ, କୋଉଠି ହେଲେ ମୋତେ ରଖେଇ ଦିଅ, ଏଠୁ କାଣେ ରହିବି? ଛୁଆ ବାର ଲୋକ ବାର କଥା କହୁଛନ୍ତି।
ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।